ତାଳଚେରଠାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେର ସ୍ଥିତ ହାଣ୍ଡିଧୁଆ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ସେହିପରି ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପ୍ରେମଚାନ୍ଦ ବେରୱେ, ରାଜସ୍ଥାନ ବାଚସ୍ପତି ବାସୁଦେବ ଦେବନାନୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ବିହାର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେ ଏବଂ ଏମ୍ଏଲ୍ସି ସଦସ୍ୟ ରାଜେନ୍ଦ୍ର ଗୁପ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେର ସ୍ଥିତ ହାଣ୍ଡିଧୁଆ ବାସଭବନରେ ପହଞ୍ଚି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବିହାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଜୀବନ ରାଷ୍ଟ୍ରବାଦ ଚିନ୍ତାଧାରାକୁ ମଜବୁତ କରିବା ପାଇଁ ଥିଲା। ଦେଶ ଭିତରେ ସାଂସ୍କୃତିକ ପ୍ରବାହ କେମିତି ମଜବୁତ ହେବ ସେଥିପାଇଁ ଲମ୍ବା ସମୟ ବିଜେପିରେ ରହି ଓଡ଼ିଶା ସହିତ ଦେଶ ପାଇଁ ସେ କାମ କରିଛନ୍ତି।
मैं डॉक्टर देवेंद्र प्रधान जी को अपनी श्रद्धांजलि देने आया हूं। डॉक्टर देवेंद्र प्रधान जी का संपूर्ण जीवन राष्ट्रवाद की विचारधारा को मजबूत करने के लिए बीता। देश के अंदर जो सांस्कृतिक प्रवाह वो और मजबूत हो, उसमें उनका जीवन बीता और एक लंबे समय तक भारतीय जनता पार्टी के मजबूत और प्रमुख कार्यकर्ता और नेता के रूप में उन्होंने उड़ीसा की जनता की और देश की जनता की सेवा की है। ऐसे महान विभूति को हम अपनी श्रद्धांजलि अर्पित करने आए हैं।